ସତଟାକୁ ଭଲ ପାଏ, ସଚୋଟଟାକୁ ଭଲ ପାଏ। କିନ୍ତୁ ଗୋଟେ ସଚୋଟ କଥା ଆମେ କହିଦେଉ ସୋସିଆଲ ମିଡ଼ିଆରେ, ସେଇଟା ଗୋଟେ ବଡ଼ ଇସ୍ୟୁ ହେଇଯାଉଛି। ସେଥିପାଇଁ ଡରିବାକୁ ପଡ଼ୁଛି ସୋସିଆଲ ମିଡ଼ିଆକୁ ଆସିବାକୁ। ପ୍ରଥମେ କ୍ୟାମେରା ଫେସ୍ କଲାବେଳକୁ ଡରିବାକୁ ପଡ଼ୁଛି। କ'ଣ ଦେଖିବେ, 100% ଦେଖିବେ, ଏ ପ୍ରତିଶ୍ରୁତି ବି ଆପଣଙ୍କୁ ମୁଁ ଦେଉଛି।
ଦେଖିବେ ମତେ କହୁଛନ୍ତି ସେଇ ରାମ।
ପୁଣି ଦେଖା ହବ ଆଗାମୀ ବର୍ଷ ଏଇ ଖଣ୍ଡଗିରି ମହାସମରରେ ଯାତ୍ରା ସିଂହ ବାହିନୀ। ତ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, ମୋ ଇଣ୍ଟରନାଲ କଥା। କଥାବାର୍ତ୍ତା ହେଲେ ମାସେ ଖଣ୍ଡେ ଟିକେ ମାନେ ତାଙ୍କୁ ଆଭଏଡ଼ କଲା ଭଳିଆ ରହିଲି, କାହିଁକି ନା ମୁଁ ନୂଆ ପାର୍ଟି, ମୁଁ ଗୋଟେ ସବୁବେଳେ ଚାହେଁ ଗୋଟେ ମାନେ ଗ୍ରେଡ୍ ୱାନ୍ ପାର୍ଟିରେ ରହିବା, ଯେଉଁଟା ମାର୍କେଟରେ ଭ୍ୟାଲୁ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସୁନ ଆମେ ସାକ୍ଷାତ କରିବା ଯାତ୍ରା ସ୍ୱର୍ଣ୍ଣମହଲର ନାୟକ, ଆପଣମାନଙ୍କର ଅତି ପ୍ରିୟ, ଯିଏ ଆପଣମାନଙ୍କ ପାଇଁ ନିହାତି ଭାବରେ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ, ନାଟକ ମାଧ୍ୟମରେ ଅନେକ କାହାଣୀର ନାୟକ ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଅଜୟ ମିଶ୍ର, ଅଜୁ ଭାଇ, ବଡ଼ ଭାଇ। ଭାଇ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଚାଲିଛି ଭାଇ ଖଣ୍ଡଗିରି ମହାସମର?
ଖଣ୍ଡଗିରି ମହାସମର ତ ଏଇଟା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର, ମହାସମର ସମର ଏଇଟା। ତେଣୁ
କେତେ ଦିନ ଆଗରୁ ଜଣେ କଳାକାର ଅପେକ୍ଷା କରିଥାଏ ଆମେ ଖଣ୍ଡଗିରି ଆସିବୁ?
ଆମେ ଯେତେବେଳେ ପ୍ରଥମେ ରିହର୍ସାଲ କରି ଫିଲ୍ଡକି ବାହାରୁ, ଅପେକ୍ଷା କରିଥାଉ କୋଉ ଦିନ ଖଣ୍ଡଗିରି କ୍ୟାମ୍ପଟା ଆସିବ।
ଫାଷ୍ଟ ଫେଜ୍ ନା second phase?
First phase ନା ସେକେଣ୍ଡ ଫେଜ୍ ନା।
ହଁ, ନାଇଁ, ମାନେ ଆମେ ପଚାରନ୍ତି ଫାଷ୍ଟ ଫେଜ୍ ନା ସେକେଣ୍ଡ ଫେଜ୍ରେ ଆମର ଅଛି।
ହଁ, ପ୍ରଥମେ ଆମେ ପଚାରୁ ଲଢ଼େଇଟା କୋଉ ଫେଜ୍ରେ ହବ, କାହିଁକିନା ଆମର ଏଇ ଯୋଉ ଖଣ୍ଡଗିରି ମହାସମର ହୁଏ, ଏଠି ମିନିମମ୍ 12ଟା 13ଟା ଭଳିଆ ପାର୍ଟି ପଡ଼େ, ତାକୁ ଯୋଡ଼ାଏ ଫେଜ୍ କରାଯାଏ। କାହାର କୋଉ ପାର୍ଟି କୋଉ ଫେଜ୍ରେ ପଡ଼େ ପଚାରୁ ଆମେ ପ୍ରଥମେ କୋଉ ଫେଜ୍ରେ ଆମର ପଡ଼ୁଛି।
ପ୍ରତିବର୍ଷ ଭଳି ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଦର୍ଶକଙ୍କୁ ଭେଟି ଦେବା ପରେ ଏଇ ବର୍ଷ ଯୋଉ ଚାଲିଛି ନାଟକ, ସେଇ ନାଟକ ବିଷୟରେ ଟିକେ ବିବରଣୀ ପ୍ରଦାନ କରନ୍ତୁ।
ହଁ, ଏ ନାଟକ ବର୍ତ୍ତମାନ ତ ଆମ ଖଣ୍ଡଗିରି ମହାସମରରେ ବହୁତ ହାଇଲାଇଟ୍ କରି ଚାଲିଛି, ଦର୍ଶକଙ୍କର ବହୁତ ମତାମତ ବି ଭଲ ଅଛି, ଠିକ ଅଛି।
ଆପଣଙ୍କର ଚରିତ୍ର ସକାରାତ୍ମକ ନା ନକାରାତ୍ମକ ଅଛି?
ସକାରାତ୍ମକ, ଗୋଟେ ପଜିଟିଭ କ୍ୟାରେକ୍ଟର, ପୋଲିସ ଅଫିସର।
ଏଥିରେ ଜଣେ ପୋଲିସ ପ୍ରଶାସନର ଅଭିନୟ କରିକି ସୋସାଇଟିକୁ କ'ଣ ମେସେଜ ଦଉଛନ୍ତି?
ଅନ୍ୟାୟ, ଅତ୍ୟାଚାର, ବେଆଇନ କାମ ଯୋଉଟା ହଉଛି ତା ପାଇଁ ବହୁତ ଅପୋଜ କରାଯାଉଛି ଏଇ ଜିନିଷଟା। ସିଗାରେଟ ଟାଣିବା, ହଁ, ସଚୋଟ ପୋଲିସ ଅଫିସର।
ଆପଣ ଜଣେ ସଚ୍ଚୋଟ ପୋଲିସ ଅଫିସର। ଆଗାମୀ ଯାତ୍ରା ଋତୁ ପାଇଁ ସୋସିଆଲ ମିଡ଼ିଆରେ ଅଲରେଡି ନା ଅଲରେଡି ବାହାରି ସାରିଲାଣି, ସମସ୍ତ ସବୁଠି ଡିକ୍ଲେୟାର ହେଇସାରିଲାଣି ଯେ ଯାତ୍ରା ପାର୍ଟି ବଦଳୁଛି ଆଉ କଳାକାର ମଧ୍ୟ ପାର୍ଟି ଅଦଳ ବଦଳ କରୁଛନ୍ତି। ଏଇ ଅଦଳ ବଦଳ ଭିତରେ ଅଜୟ ଭାଇ ମଧ୍ୟ ନିଜର ସ୍ଥିତିକୁ ବଦଳାଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଭାଇ।
ଠିକ ଅଛି, ପୁଣି ମତେ ଦେଖିବେ ଆସନ୍ତା ବର୍ଷ ମୁଁ ସେଇ ଯାତ୍ରା ଅନୁଷ୍ଠାନ ସିଂହ ବାହିନୀ,
ଯାତ୍ରା ସିଂହ ବାହିନୀ।
ଯାତ୍ରା ସିଂହ ବାହିନୀ।
କେତେ ବର୍ଷ ଅଭିନୟ କଲେ ଯାତ୍ରା ସ୍ୱର୍ଣ୍ଣ ମହଲରେ?
5 ବର୍ଷ ଅଭିନୟ କରିଛି।
5 ବର୍ଷ।
ଶିବାନୀ ସରିଲା ପରେ ଏଠି 5 ବର୍ଷ ରହିଲି। 5 ବର୍ଷ ପୁଣି
ପୁଣି ଆପଣଙ୍କ ପୁରୁଣା ଯୋଡ଼ି ସେ ଜାଗାରେ ପୁଣି ଭେଟିବେ, ସମସ୍ତେ ଗେଟ୍ ଟୁଗେଦର ହେବେ।
ଦର୍ଶକ ବହୁତ ମାନେ ଉତ୍କଣ୍ଠାର ସହିତ ଚାହିଁକି ରହିଛନ୍ତି।
ଭାଇ, ଆପଣ କାହ୍ନା ଭାଇକି ଫୋନ କଲେ ପ୍ରଥମେ ନା କାହ୍ନା ଭାଇ ଆପଣଙ୍କୁ ଫୋନ କଲେ ଆମେ ପୁଣି ଏକାଠି ରହିବା, ଅଭିନୟ କରିବାର ସୁଯୋଗ ମିଳିବ ବୋଲି?
କାହ୍ନା ଫୋନ କଲା, କାହ୍ନା ଟେକି ଏ ମତାମତ ମତେ କାହ୍ନା ଟେକି ଦେଇଥିଲେ ସିଂହ ବାହିନୀ।
କାହ୍ନା ଭାଇ କେତେ ଦିନ ଭାବିଲା ପରେ ତାଙ୍କୁ ଏଗ୍ରି ହେଲେ କଥାରେ?
ତାପରେ ମୁଁ ମିନିମମ୍ ବହୁତ ଦିନ, ମାସେ ଖଣ୍ଡେ ସେ ମାଲିକ ଯେତେବେଳେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ମାସେ ଖଣ୍ଡେ ଟିକେ ମାନେ ତାଙ୍କୁ ଆଭଏଡ଼ କଲା ଭଳିଆ ରହିଲି, କାହିଁକି ନା ମୁଁ ନୂଆ ପାର୍ଟି, ମୁଁ ଗୋଟେ ସବୁବେଳେ ଚାହେଁ ଗୋଟେ ମାନେ ଗ୍ରେଡ୍ ୱାନ୍ ପାର୍ଟିରେ ରହିବା, ଯୋଉଟା ମାର୍କେଟରେ ଭ୍ୟାଲୁ ଥିବ। ତେଣୁ ଆମେ ପ୍ରଥମେ ଶିବାନୀ ଗଣନାଟ୍ୟର ମାନେ ଆମେ ସେ ଲେବୁଲରେ ହେଇକି ଆସିଛୁ, ସେଇ ଲେବୁଲରେ ସେଇ ଅନୁଷ୍ଠାନରେ ଆମେ ଚାକିରି କରିବାକୁ ମୁଁ ସବୁବେଳେ ପସନ୍ଦ କରେ। ତେଣୁ ଯେତେବେଳେ ନୂଆ ପାର୍ଟିଟା ଶୁଣି ମନ ଟିକେ ପଛକୁ ଟାଣିଲା। ତାପରେ ଯେତେବେଳେ ସେ ମାଲିକଙ୍କ ସାଙ୍ଗରେ ମୁଁ କଥା ହେଲି ଫେସ୍ ଟୁ ଫେସ୍, ମାଲିକ ମୋତେ ବହୁତ ଫୋନ୍ କଲେ, ମୁଁ ତାଙ୍କୁ ଟିକେ ଆଭଏଡ଼ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କଲି, ତାଙ୍କୁ ଦେଖା ଦେଲିନି। ବହୁତ ଚେଷ୍ଟା କଲେ ସେ ମୋତେ ଟିକେ ଦେଖା କରନ୍ତୁ, ମୁଁ ତଥାପି ଆଭଏଡ଼ କରିକି ରହିଲି। ଏମିତି ସେମିତି ଖଣ୍ଡ ଆମର ଚାଲିଥାଏ କୋଉଠି ଚରମ୍ପା କାଳୀ ପଡ଼ିଆରେ। ସକାଳୁ ଅକ୍ଷୟ କହିଲେ ଯେ ଆଉ ବାବୁ ଟିକେ ତମକୁ ଦେଖିବା ପାଇଁ ଚାହୁଁଛି। ଠିକ୍ ଅଛି ଡାକନ୍ତୁ। ଆଉ ଆସିଲେ, ଗୋଟେ ହୋଟେଲ ବୁକ୍ କରିଥିଲେ। ତାପରେ ମୋତେ ଡାକିଲେ, ଯାଇ ପହଞ୍ଚିଲି। ଦେଖିଲା ପରେ ସେ ମାଲିକଙ୍କୁ ମୁଁ ଷ୍ଟ୍ରେଟ୍ କହିଲି, ମୁଁ କହିଲି ଆପଣଙ୍କ ପାଖରେ ବସିବୁ ତ ଶକ୍ତି ଅଛି ଗୋଟେ। ଆସି ଗୋଟେ ମାଲିକ ସହିତ ମୁଁ ଏମିତି ଖେଳିଲା ପରେ ତାପରେ ଯାଇକି ତାଙ୍କ ଜଷ୍ଟ ଗୋଟେ ଗୋଟେ ପଦ ପଦ କଥାରେ ଫାଇନାଲ କରିଦେଲି, ନାଇଁ ଆଜ୍ଞା ମୁଁ ରହିବି।
ନାଇଁ, ଆପଣ ଅନୁଷ୍ଠାନ ଶୀଘ୍ର ପରିବର୍ତ୍ତନ କରନ୍ତିନି, ଯାହାର ଜ୍ୱଳନ୍ତ ଉଦାହରଣ ଶିବାନୀ ଗଣନାଟ୍ୟ ଗୋଟେ ଲମ୍ବା ଇନିଂସ ଖେଳିଲେ।
ତାର ଲଜିକଟା ତ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, ନାଇଁ ମୋ ଇଣ୍ଟରନାଲ କଥା, ମୋର କ'ଣ ହେଇଛି, କ'ଣ ଅସୁବିଧା, କ'ଣ ପାଇଁ ରହିବି। ତେଣୁ ମୁଁ ଚାହେଁ ନାହିଁ ପ୍ରତିବର୍ଷ ଯାତ୍ରା ଅନୁଷ୍ଠାନ ଚେଞ୍ଜ କରିବା ପାଇଁ, ଏଇଟା ମୂଳରୁ ଆଗ। କାହିଁକିନା ଗୋଟେ ଅନୁଷ୍ଠାନ ଦୀର୍ଘ 20 ବର୍ଷ ରହିକି ଆସିଲା ପରେ ତାପରେ ଯୋଉଠିକି ଆସିଲି, ଏଇଟା ଫାଇନାଲ ମାଇଣ୍ଡ ଅପ୍ କରିଥିଲି, ଏଇଠି ୱାଇଣ୍ଡ ଅପ୍ କରିବି ବୋଲି, ହେଇପାରିଲାନି ଠାକୁରଙ୍କର ଇଚ୍ଛା ନଥିଲା।
ୱାଇଣ୍ଡ ଅପ୍ କରିବେ।
ହଉ, ଯାହା ହଉ।
କେହି କେହି କଳାକାର କହନ୍ତି ଯେ ପାର୍ଟି ବଦଳାଇଲା ପରେ କିଛି ଗୋଟେ ନୂତନତ୍ୱ ସୃଷ୍ଟି ହୁଏ, ଏଇ କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ନାଇଁ, ସେମିତି ନୂତନତ୍ୱ କ'ଣ? ଅଭିନୟରେ ନୂତନତ୍ୱ କିଛି ନଥାଏ। ଅଭିନୟ ତ ଯେତେବେଳେ ଯୋଉ ଚରିତ୍ର ମିଳିବ, ତାକୁ ସୁଚାରୁ ରୂପେ ତାକୁ ଆମେ ଅଭିନୟ କରିବାକୁ ପଡ଼ିବ, ତା କରିବୁ। ଏଇଟା ତ ଆମର ଜିନ୍ରେ ରହିଛି।
ଯାତ୍ରା ପ୍ରେମୀ ମାନେ ଆପଣଙ୍କର ସେଇ ଅଭିନୟ ରାମ ବନବାସ କାହାଣୀ ଶେଷରେ ସେଇ ରାମ ଚରିତ୍ରକୁ ମନେ ପକାଉଛନ୍ତି।
ନିଶ୍ଚିତ ଦେଖିବେ, 100% ଦେଖିବେ, ଏ ପ୍ରତିଶ୍ରୁତି ବି ଆପଣଙ୍କୁ ମୁଁ ଦଉଛି।
ସେଇ ରାମ
ପୁଣି ଦେଖା ହବ ଆଗାମୀ ବର୍ଷ ଏଇ ଖଣ୍ଡଗିରି ମହାସମରରେ ଯାତ୍ରା ସିଂହ ବାହିନୀରେ।
କିଛି ନାଟକ ଡିକ୍ଲେୟାର ହେଲାଣି ସେଇ ଅନୁଷ୍ଠାନର?
ହେଲାଣି, ମୋର ସେଟା ମନେ ପଡୁନି ସେ ନାଟକ ସବୁ କ'ଣ ହେଇଗଲାଣି। ଅଲରେଡି 4ଟା ନାଟକ ଆମର ହେଇଗଲାଣି, ଡିକ୍ଲାର ହେଇଗଲାଣି।
ପୁରୁଣା ଯୋଡ଼ିକୁ ପାଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କାହିଁକି ନା ମୁଁ ଯୋଉ ହିରୋଇନ ସାଙ୍ଗରେ ବର୍ତ୍ତମାନ କାମ କରିବି, ସେଇ ହିରୋଇନଠୁ ମୁଁ ମୋ କ୍ୟାରିୟର ତିଆରି କରିବାରେ କିଛି ଶିକ୍ଷା ମୁଁ ମଧ୍ୟ ତାଠୁ ପାଇଛି।
ଟିକି ଅପାଙ୍କ।
ଟିକେ ବା ମୋର ପସନ୍ଦର ହିରୋଇନ ସେ, ମୋ ପସନ୍ଦର ଭିଲିଆନ ବି କିଏ କାହ୍ନା।
ଆପଣ ଟିକି ଅପାଙ୍କ ସହିତ ହିରୋଇନ ଯେତେବେଳେ ସେ ହଉଛନ୍ତି ଟିକି ଅପା ଆପଣଙ୍କର ଆପୁ ଅପା ରାଗୁନାହାନ୍ତି?
ନା ନା ନା, ଆମର ଗୋଟେ ତାଙ୍କ ସହିତ ସମ୍ପର୍କ ଗୋଟେ ଫ୍ୟାମିଲି ରିଲେସନ ଭଳିଆ ସମ୍ପର୍କ।
ଫ୍ୟାମିଲି।
ତେଣୁ ଭାଗ୍ୟବଶତଃ ଆମେ ସେଠୁ ଡିଷ୍ଟାନ୍ସ ମେଣ୍ଟେନ କଲୁ। କ'ଣ ଡିଷ୍ଟାନ୍ସ ମେଣ୍ଟେନ ନୁହଁ ତ, ଦୂରେଇ ଆସିଲୁ ସେ ଜାଗାରୁ।
ସମୟ ବିଳମ୍ବନା
ସମୟ ସମୟ ପୁଣି ବି ବହୁତ ଦିନ ପରେ ଭଗବାନ ନେଇକି ପୁଣି ଜୁଟେଇ ଦେଲେ ସେଇଠି, ଦେଖାଯାଉ।
ନିହାତି ଭାବରେ। ନା, ଆମେ ମଧ୍ୟ ଚାହିଁବୁ ସେ ଅନୁଷ୍ଠାନର କେମିତି ଉତ୍ତରୋତ୍ତର ଉନ୍ନତି ହେବା ସହିତ ନାଟକର ଯୋଉ ଅଡିଏନ୍ସ ମାନଙ୍କର ଯୋଉ ଏକ୍ସପେକ୍ଟେସନ ଥାଏ ଯେ ଆପୁ ଅପା ଅଜୁ ଭାଇ ଅଛନ୍ତି, କାହ୍ନା ଟିକେ ଯୋଡ଼ି ଅଛନ୍ତି, ତ ନିହାତି ପୋଖତ ନାଟୁଆଇ ମାନେ
ବହୁତ ଉତ୍ସାହର ସହିତ ଚାହିଁକି ରହିଛନ୍ତି ଦର୍ଶକ ଆଗାମୀ ବର୍ଷ ସିଂହ ବାହିନୀ ପାଇଁ।
ଷ୍ଟାରକାଷ୍ଟ ବିଷୟରେ କିଛି ଅବଗତ କରିବେ କି?
ଷ୍ଟାରକାଷ୍ଟ ତ କାହ୍ନା ଟିକି, ଅଜୁ ବାପୁ, ଚିତପାଡ଼ି ଅନିମା, ଆଉ ଆମର ଅକ୍ଷୟ ଭାଇ, ଅଜୁ ମାମୁଁ, ତାପରେ ଜଗନ ଭାଇ ଧଡ଼ିଆ, ଏତିକି ମୁଁ ଜାଣିଛି। ଆଉ ଗୋଟେ କିଏ ରୂପା ବୋଲି କିଏ ଗୋଟେ ଝିଅ ଗୋଟେ ଅଛି, ଏତିକି ଜାଣିଛି, ଆଉ ବେଶୀ ଜାଣିନି।
ଆମେ ଏଇ ବର୍ଷ ଖଣ୍ଡଗିରି ମହାସମୟରେ ଭାଇଙ୍କ ଟିକେ ମୁହଁରୁ ସଂଳାପ ଟିକେ ଶୁଣିବା। ଏଇ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକର ମନପସନ୍ଦ ସଂଳାପ।
ଚୁପ୍ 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 ଚୁପ୍, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନୀର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଗଲେ ଯୋଡ଼ି ହୁଏ ନା ଯେମିତି, ତା କାନ୍ଥରେ ଯେତେ ମାଟି ଲେସିଲେ ବି କାନ୍ଥଟା ଆଉ ନୂଆ ହେଇଯାଏନି, ଠିକ ସେମ୍।
ବହୁତ ବହୁତ ଧନ୍ୟବାଦ, ଆଜି ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆମକୁ ସମୟ ଦେଲେ। ସର୍ବପରିଶେଷରେ ଭାଇ, ଆପଣଙ୍କ ଫ୍ୟାନ୍ ଫଲୋଅର ଯେଉଁମାନେ ଭଲ ପାଉଛନ୍ତି,
ମୋ ଫ୍ୟାନ୍ ମାନଙ୍କୁ ମୁଁ କେବେ ସୋସିଆଲ ମିଡ଼ିଆରେ ଦେଖେଇବାକୁ ଚାହେଁ ନାହିଁ। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆପଣମାନେ ଖରାପ ଭାବନ୍ତୁ ମୋତେ, ମୁଁ ସୋସିଆଲ ମିଡ଼ିଆକୁ ଟିକେ ଭଲ ପାଏନି।
ନାଇଁ, ଯେଉଁମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି।
ମୁଁ ଇଭିନ୍ ମୋ ମୋବାଇଲରେ ମୁଁ ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ା ସବୁ କିଛି ଚଲାଏନି। ମାନେ ବହୁତ ଫ୍ରେଣ୍ଡ ମୋର ଅଛନ୍ତି, କ'ଣ ମୋବାଇଲଟା ଧରିଛୁ ଗୋଟେ ହ୍ୱାଟ୍ସଆପ୍ ଦେଖୁନୁ, ଫେସବୁକ୍ ଦେଖୁନୁ, କ'ଣ ଅପଲୋଡ଼ ହେଉଛି କ'ଣ ହେଉଛି, ମୋତେ ପସନ୍ଦ ନୁହଁ, ମୋ ସେଇଟା ମୂଳରୁ ଆଦତ।
କିନ୍ତୁ ବର୍ତ୍ତମାନ ଆଧୁନିକରଣ ଯୁଗ, ଯୁଗ ସହିତ ତାଳ ମିଶେଇକି ଚାଲିବାର ସମସ୍ତଙ୍କୁ ଗୋଟେ ନିଶା। ଆପଣ ଏଇ ଜିନିଷକୁ କେମିତି କ'ଣ ଇଗ୍ନୋର କରୁଛନ୍ତି ବା ଆଭଏଡ କରୁଛନ୍ତି?
ନାଇଁ, ସେଟା କରେ କାହିଁକି ମୋର ବି ମୁଁ ବୁଝିପାରେ ନାହିଁ କାହିଁକି କରେ, ଆଗ୍ରହ ପ୍ରକାଶ କରେନି ଏଇ ଜିନିଷ।
ଆଗ୍ରହ ପ୍ରକାଶ କରନ୍ତିନି।
କାହିଁକି ନା ସୋସିଆଲ ମିଡ଼ିଆରେ ଆମେ ଯଦି, ମୁଁ ସବୁବେଳେ ସତଟାକୁ ଭଲ ପାଏ, ସଚୋଟଟାକୁ ଭଲ ପାଏ, କିନ୍ତୁ ଗୋଟେ ସଚୋଟ କଥା ଆମେ କହିଦେଉ ସୋସିଆଲ ମିଡ଼ିଆରେ, ସେଇଟା ଗୋଟେ ବଡ଼ ଇସ୍ୟୁ ହେଇଯାଉଛି। ସେଥିପାଇଁ ଡରିବାକୁ ପଡ଼ୁଛି ସୋସିଆଲ ମିଡ଼ିଆକୁ ଆସିବାକୁ। ପ୍ରଥମେ କ୍ୟାମେରା ଫେସ୍ କଲାବେଳକୁ ଡରିବାକୁ ପଡ଼ୁଛି, କ'ଣ କହିବି ଭାବିବାକୁ ପଡ଼ୁଛି ମୁଣ୍ଡରେ, କେଉଁଟା କହିବି ଠିକ୍ ହେବ, କେଉଁଟା କହିଲେ ଭୁଲ ହେବ, ଚିନ୍ତା କରିକି କହିବାକୁ ପଡ଼ୁଛି।
ବାସ୍ତବରେ ଅଜୁ ଭାଇ କେମିତି ନିଜକୁ ନିଜେ ଆପଣ କେମିତି ଚିହ୍ନିଛନ୍ତି?
ନା ନା, ମୁଁ କିଛି ନୁହଁ।
କେତେ ନିଜକୁ ନିଜେ କେତେ ଚିହ୍ନିଛନ୍ତି?
ମୁଁ ତ ମୁଁ ସତ କଥା, ମୁଁ ଏ ଲାଇନ୍ କଳା ଲାଇନ୍ ତ ମୋର ଦୀର୍ଘ 25 ବର୍ଷ ହେଇଗଲାଣି। ଏ ଲାଇନ୍ କି ମୁଁ ଆସିବା ପାଇଁ କେବେ ଚିନ୍ତା ବି କଳ୍ପନା କରିନଥିଲି। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ମୋର graduation BSc student, plus marine engineering କଲି 2 ବର୍ଷ କାଲକାଟାରେ।
କୋଇନ୍ସିଡେଣ୍ଟଲି ଆର୍ଟିଷ୍ଟ ହେଇଗଲେ।
ହଁ, ଆଣ୍ଡ ସଡନ୍ ଗୋଟେ ଏମିତି ହେଇଗଲି, ପରିସ୍ଥିତି ସେମିତିଆ ଗୋଟେ ସିଚୁଏସନ୍ ଆସିଲା, ଯାହାଫଳରେ ଏ ଲାଇନ୍ ପଶି ଆସିଲି। ଆଉ ଏ ଲାଇନ୍କି ପଶି ଆସିଲା ପରେ ମୋତେ ଭଲ ଲାଗୁନି ସରାଉଣ୍ଡିଂ, କାହିଁକିନା ଆମେ ଏଜୁକେସନ୍ ଲାଇନ୍ରେ ଆମେ ଯେତିକି ଦିନରେ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଆସିଲୁ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଆଠରୁ।
ଏ ଆଟମୋସ୍ଫିୟର।
ସେମିତି ବି ଆମେ ହେବାକୁ ଚାହିଁଲେ ବି ହେଇପାରୁନୁ। କାରଣ ସେ ଜିନିଷଟା ବହୁତ ଜିନିଷ ଦେଖିଲେ କଷ୍ଟ ଟିକେ ଲାଗେ, ତାକୁ ନିଜକୁ ନିଜ ଚାପିକି ରଖିବାକୁ ପଡ଼େ। ଆଉ
କିନ୍ତୁ ଜଣେ କଳାକାରଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା ପରେ ସମସ୍ତଙ୍କ ଭଲ ପାଇବା ସାଉଁଟିବାର ଗୋଟେ ସୁଯୋଗ ମିଳେ। ଜଣେ କଳାକାରର କେହି ଶତ୍ରୁ ନାହାନ୍ତି, ମାନେ ପ୍ରଶଂସା ଦର୍ଶକ ମହଲର କଥା ମୁଁ କହୁଛି।
ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ସେ ତ ଭଗବାନଙ୍କର ଆଶୀର୍ବାଦ, ଦଳ ନଥାଏ।
କଳାକାର କୌଣସି ଦଳ ନଥାଏ, ସେମାନେ ହେଲେ ସ୍ୱାଧୀନ, ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ ଆଜିର ସୁନ୍ଦର ମତାମତ ପାଇଁ, ବହୁମୂଲ୍ୟ ସମୟ ପାଇଁ।
ଜୟ ଜଗନ୍ନାଥ।
ଆଗାମୀ ଯାତ୍ରା ଦିନରେ ଆମେ ଆପଣମାନଙ୍କର ସମସ୍ତଙ୍କର ଆହୁରି ଚଲାପଥକୁ ସବୁ ଶୁଣିବୁ।
ପୁଣି ଦେଖିବେ ଆଗାମୀ ଖଣ୍ଡଗିରି ମହୋତ୍ସବରେ ସିଂହବାହିନୀ କେବେ କେଉଁ ଦିନ ଅପେକ୍ଷା ଅନୁସନ୍ଧାନ କରନ୍ତୁ।
କେବେ କେଉଁ ଦିନ? ଅନୁସନ୍ଧାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ, thank you, Jay Jagannath.
Jay Jagannath.